Hello friends, welcome to Odia Path Sanskar channel. ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ନିଯୁକ୍ତି ଖବର ନେଇକି ଆସିଛି। ଏହି ନିଯୁକ୍ତିଟା ହେଉଛି ଆପଣଙ୍କର Director of General Central Industrial Security Force। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଆଜି ଜାଣିବା CISF head constable minister ଆପଣଙ୍କର 2022ରେ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ତା ବିଷୟରେ ଆଜି ଡିଟେଲ୍ସରେ ଜାଣିବା। Date of submission online application ଆପଣ କେବେ ଆରମ୍ଭ ହେବ? 26/9/2022ରୁ 25/10/2022ରେ ଆରମ୍ଭ ହେବ। 25/10 ଆପଣ ଲାଷ୍ଟ ଡେଟ୍ ରହୁଛି, ସରି। ତ online application invited eligible male ଆଉ ଫିମେଲ୍ ଇଣ୍ଡିଆନ୍ ସିଟିଜେନ୍, ମେଲ୍ ଆଉ ଫିମେଲ୍ ମାନଙ୍କ ମଧ୍ୟ ଏ ଇଏରେ ପକାଇ ପାରିବେ। Temporary post assistant job sub inspector stenographer level 5, salary ଆପଣ କେତେ ରହୁଛି? 29,200ରୁ 92,300 pay matrix, plus usual allowance as admissible to the central government employees from the time to time. Head constable minister in the pay level 4, 25,500ରୁ 81,100 in the pay matrix, plus usual allowance admissible to the central government employee from time to time. They shall be entitled for the pensionary benefit ଆପଣଙ୍କୁ ମିଳିବ। ଅନଲାଇନ୍ ମୋଡ଼୍ ରହୁଛି ଆପଣଙ୍କର ଏଇ ଆପ୍ଲିକେସନ୍ଟି। କ'ଣ କ'ଣ ରହୁଛି ଦେଖିବା। ଆପଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, document and written examination, skill test, medical examination will be scheduled and conducted. Written examination under the OMR based, computer based test ରହିବ ଆପଣଙ୍କର। ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ ଆପଣ ଦେଇପାରିବେ। After the completion PhD documentation, written examination under the OMR CBT, all the Indian category wise merit list will be drawn based on the performance of the candidate written examination. କେମିତି ଆପ୍ଲାଏ କରିବେ? WWSISFRECTT.in, ଏଇ ୱେବସାଇଟ୍ ନୋଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏ ଜବ୍କୁ ଆପ୍ଲାଏ କରିପାରିବେ। Assistant sub stenographer pay level 29,000 9 92,000 ରହୁଛି ଆପଣଙ୍କର। ଆଉ ହେଡ଼୍ କନଷ୍ଟେବଳ ମିନିଷ୍ଟର ରହୁଛି ଆପଣ 25,500ରୁ 81,000। ଏ ଦୁଇଟି ପୋଷ୍ଟର ଆପଣ ଅଲଗା ଅଲଗା ସାଲେରୀ ଅଛି। ଭ୍ୟାକେନ୍ସି ବିଷୟରେ ଜାଣିବା। ଆପଣଙ୍କ ସର୍ବମୋଟ ଭ୍ୟାକେନ୍ସି କେତୋଟି ବାହାରିଛି? ସର୍ବମୋଟ ଆପଣଙ୍କର ଦୁଇଟି ଯାକ ପୋଷ୍ଟକୁ ମିଶି 540 ଗୋଟି ପଦବୀ ବାହାରିଛି। ଆଉ ସବୁ ମେଲ୍ ଆଉ ଫିମେଲ୍ ମାନଙ୍କୁ ଆଉ ସବୁ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ପୋଷ୍ଟ ବାହାରିଛି। ଆଉ କ୍ୱାଲିଫିକେସନ୍ ବିଷୟରେ ଜାଣିବା। ଆପଣଙ୍କ କ୍ୱାଲିଫିକେସନ୍ 10th ଆଉ +2 ଆଉ ବେସିକ୍ କମ୍ପ୍ୟୁଟର ନଲେଜ୍ ଯାହାର ଥିବ, ସେଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। 10 +2 ଦେଖନ୍ତୁ, ଏଠି 10 +2 ଆପଣଙ୍କର କ୍ୱାଲିଫିକେସନ୍ ଦେଇଛି। ଏଜ୍ ଲିମିଟ୍ ହେଉଛି 18ରୁ 25 ବର୍ଷ ଯେଉଁମାନେ ହେଇଥିବେ, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଆଉ SC, ST ଏସବୁ ରିଲାକ୍ସେସନ୍ ଆପଣଙ୍କର ରହିଛି ସବୁ କାଟାଗୋରୀ ପାଇଁ। SC, ST 5 ବର୍ଷ, OBC backward classes 3 ବର୍ଷ, ଆଉ ଅଦର୍ସ ସବୁ ରହିଛି ଆପଣଙ୍କର 45 ବର୍ଷ, 40 ବର୍ଷ ରହିଛି। ସ୍କିଲ୍ ଟେଷ୍ଟ କମ୍ପ୍ୟୁଟର ବି ରହିଛି ଆପଣ ସ୍କିଲ୍ ଟେଷ୍ଟ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କୁ ଦେଇଦେଇଛି। ହେଡ଼୍ କନଷ୍ଟେବଳ ପାଇଁ ଆପଣଙ୍କ ଇଂଲିଶ ଟାଇପିଂ କରିବେ 35 WPM, କମ୍ପ୍ୟୁଟରରେ ହିନ୍ଦୀ ଟାଇପିଂ, ଏସବୁ ଆପଣଙ୍କ ରହୁଛି। ଏ ଜବ୍ ବିଷୟରେ ଆପଣ ଡିଟେଲ୍ସ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ଆପଣ ସେଠି ମଧ୍ୟରେ PDFକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ମୁଁ କହିଦେଉଛି, ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ, ଆମ ଚ୍ୟାନେଲ୍ ନାଁରେ ପାଠ ସଂସ୍କାର ଚ୍ୟାନେଲ୍ ନାଁରେ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଏହାକୁ ଆପଣ ଭିଜିଟ୍ କରି ଆପଣ ଆମ ଏଇ ଯେଉଁ ଅପଡ଼େଟ୍, ଜବ୍ର ଅପଡ଼େଟ୍ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଏହା ଥିଲା ଆମର ଯେଉଁ CISF ବାହାରିଛି, ତା'ର 540 ଗୋଟି ପଦବୀର ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.